ଓଡ଼ିଶାରେ ଦୁଇଟି ଉପନିର୍ବାଚନ ଉପରେ ବାଜି ମାରିଛି ବିଜେଡି। ଉପନିର୍ବାଚନରେ ବିଜୟକୁ ନେଇ ଟ୍ୱିଟ୍ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜୟୀ ହୋଇଥିବା ଦଳୀୟ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଲୋକଙ୍କ ମନ ଜିଣିଥିବା ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ବାଲେଶ୍ୱର ଏବଂ ତିର୍ତ୍ତୋଲର ମତଦାତା, ବିଶେଷ କରି ମହିଳାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ଏ ବିଜୟ ସେମାନଙ୍କର ବିଜୟ, ସେମାନଙ୍କ ଉନ୍ନତି ଏବଂ ବିକାଶ ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ।